ସପ୍ରେମ ଜୟଜୀବ। ମଣିଷ ଦୁଃଖ ପାଏ କାହିଁକି? ସମସ୍ତେ ଜାଣିଛନ୍ତି କର୍ମ ଯୋଗୁଁ ମଣିଷ ଦୁଃଖ ପାଏ ଆଉ ସୁଖ ପାଏ। ଏ କର୍ମ ଅତି ଗହନ, ଅତି ଗଭୀର, ଅତି ଜଟିଳ। ତ କର୍ମ କେତେବେଳେ କେମିତି ହୁଏ ମଣିଷ ବେଳେବେଳେ ଜାଣିପାରେ ନା। କାରଣ କର୍ମ ତିନି ପ୍ରକାର ହୋଇଥାଏ। ଗୋଟିଏ ହେଉଛି କୃତ, ଦ୍ୱିତୀୟଟି ହେଉଛି କାରିତ ଓ ତୃତୀୟଟି ହେଉଛି ଅନୁମୋଦିତ। କୃତ କ'ଣ ନା ଡାଇରେକ୍ଟ କର୍ମ ଯେଉଁ ଆମେ କରୁ, ନିଜେ କରୁ, ବାଇ ହ୍ୟାଣ୍ଡ କରୁ, କୃତ। ଏବଂ କାରିତ, ଜଣେ କୌଣସି ଜଣଙ୍କ ଦ୍ୱାରା ଆମେ କର୍ମ କରେଇବା, କାରିତ ମାନେ କରେଇବା, ଜଣଙ୍କ ଦ୍ୱାରା କାମଟା କରେଇବା। ତୃତୀୟ ହେଲା ଅନୁମୋଦିତ, ଜଣେ କରୁଛି ଆମେ ତାକୁ ହଁ ବୋଲି କହିବା, ପ୍ରୋତ୍ସାହିତ କରିବା, ପ୍ରୋତ୍ସାହନ ଦେବା, ଏସ୍ ବୋଲି କହିବା। ତେଣୁ ତିନିଟା କର୍ମର ଫଳ ସମସ୍ତେ ଆମେ ଭୋଗ କରୁ। ତେଣୁ ଏ ଯେଉଁ ତିନିଟା କର୍ମ ଭୋଗ କରୁ, ପ୍ରାୟତଃ କୃତକର୍ମ ଯେଉଁଟା ଆମେ ଭୋଗ କରୁ, ଆମେ ତାହା ଉପରେ ଧ୍ୟାନ ଦେଇଥାଉ ଯେ କି ମୁଁ ଏ କର୍ମ କରିଛି ଫଳ ଭୋଗିଛି, କିମ୍ବା ଏ କର୍ମ କରିନି ଫଳ ପାଉଛି। ସେ ଉପରେ ଆମର କମ୍ପ୍ଲେନ୍ ଥାଏ, ଆମର ବିରୋଧ ଥାଏ। ମୁଁ ତ ପିଲାବେଳୁ କୌଣସି ଖରାପ କର୍ମ କରିନି, କାହିଁକି ମୋତେ ଭଗବାନ ଏ ଫଳ ଦେଲେ ବା ନିୟମ ମୋତେ ଫଳ ଦେଲା ବା ଭାଗ୍ୟ ମୋତେ ଫଳ ଦେଲା। କିନ୍ତୁ ତାପରେ ଯେଉଁ କାରିତ ଆଉ ଅନୁମୋଦିତ କର୍ମ ଉପରେ ଆମର ଧ୍ୟାନ ଯାଏ ନାହିଁ ବା ସେ ପ୍ରତି ଆମେ ସଚେତନ ନୋହୁଁ, କାରଣ ସେ ବି ଇକ୍ୱାଲ୍ ଫଳ ଦିଏ। ଧରାଯାଉ ମୁଁ ଜଣଙ୍କୁ ଆଘାତ ଦେଲି, କ'ଣ କରିବି? ଆଘାତ ଦେବି ଶାରୀରିକ ଭାବରେ ତାକୁ ମାରିପାରିବି, କିମ୍ବା ଆର ବି ଫଳ ଅଛି, ରିଆକ୍ସନ୍ ଅଛି। କାରଣ ସାଇନ୍ସ କହେ every action has equal opposite reaction. ତ ସେଇ ଦୃଷ୍ଟିରେ ଆମେ ଯାହା କରିବା, ଆମେ ବିଶ୍ୱକୁ ଯାହା ଦେବା, ଅନ୍ୟକୁ ଯାହା ଦେବା, ତା ପ୍ରତିବଦଳରେ ଆମେ ସେଇଆ ପାଇବା। ସେଇଭଳି ଭାବରେ ଯଦି ମୁଁ କାହାକୁ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ କାହାକୁ ଶାରୀରିକ ଆଘାତ ଦେଲି, ତାହେଲେ ଫଳ ତ ନିଶ୍ଚିତ ପାଇବି, ମୋ ଭିତରେ ପ୍ରତିଫଳିତ ହେବ। କିମ୍ବା ତା ଛଡ଼ା ଯଦି ଜଣେ ବା କାହା ଦ୍ୱାରା ମୁଁ ତାକୁ ମରେଇଲି ବା ଆଘାତ ଦେଲି, ତାରି ଫଳ ଅଛି। ତୃତୀୟ, ଜଣେ ତାକୁ ମାରୁଛି, ମୁଁ ଯଦି ହଁ କହିଲି, ହଁ ତାକୁ ମାର, ତାକୁ ମାରିବା ଉଚିତ, ଏଇଟା ମାନସିକ କର୍ମ ହେଇପାରେ, ଫିର୍ ବି ତାର ଫଳ ମୋତେ ଭୋଗ କରିବାକୁ ପଡ଼ିବ। ତେଣୁ କୃତ, କାରିତ, ଅନୁମୋଦିତ, ଯେଉଁଟାକି ଆମେ କହିପାରିବା ଶାରୀରିକ ଏବଂ ମାନସିକ, ବାଚନିକ। ଶାରୀରିକ କର୍ମ ନିଜେ କଲେ, ମାନସିକ କର୍ମ କାହାକୁ ଲଗେଇକି ତାକୁ କାମଟା କଲେ, ଏବଂ ବାଚନିକ ମନେ ମନେ ଏସ୍ ବୋଲି କହିଲେ, ହଁ କର। କିମ୍ବା ଆହୁରି କହିପାରନ୍ତି ନିଜେ କାହାକୁ ଶାରୀରିକ ଭାବରେ ଫିଜିକାଲି ଆମେ କାହାକୁ ହର୍ଟ କଲେ, କଷ୍ଟ ଦେଲେ, କିମ୍ବା ମନରେ କଥା କହିକି କଷ୍ଟ ଦେଲେ ବା ମନେ ମନେ ଭାବିଲେ, ତ ଏସବୁର ଫଳ ଆମକୁ ଭୋଗିବାକୁ ପଡ଼ିବ। କିଛି କର୍ମର ହିସାବ ଆମେ ରଖିଥାଉ, ବାକି 80ରୁ 90 ଭାଗ କର୍ମର ଫଳ ଆମ ପାଖରେ ହିସାବ ନଥାଏ, ଯେଉଁଟାକି ମାନସିକ କର୍ମ, ଅନୁମୋଦିତ କର୍ମ, ଯେଉଁଟାକି ବାଚନିକ କର୍ମର ଫଳ ଆମ ବିଷୟରେ ହିସାବ ନଥାଏ। ତେଣୁ ମଣିଷ ଜୀବନରେ ସେସବୁ କର୍ମର ଫଳ ପ୍ରତିଫଳିତ ହୋଇଥାଏ, ଯାହାଫଳରେ କି ଗୋଟେ ମଣିଷ ଜୀବନର ଜୀବନ ଦୁଃଖମୟ ବା ସୁଖମୟ ହୋଇଥାଏ। ତେଣୁ ଏସବୁ କୃତ, କାରିତ, ଅନୁମୋଦିତ କର୍ମରୁ ବା ଶାରୀରିକ ମାନସିକ କର୍ମରୁ, ବାଚନିକ କର୍ମରୁ ବଞ୍ଚିବାକୁ ହେଲେ ଆମେ ସଦା ଜାଗ୍ରତ ରହିବାକୁ ପଡ଼ିବ। ତେଣୁ ଏସବୁ କର୍ମ ଧ୍ୟାନଜନିତ କର୍ମରେ ବା ଧ୍ୟାନ କଲେ, ଯୋଗ କଲେ ଏସବୁ କର୍ମରୁ ବଞ୍ଚିବାର ଉପାୟ ମିଳିବ। ଅଭ୍ୟାସ ବୈରାଗ୍ୟ ଦ୍ୱାରା ସେସବୁ କର୍ମରୁ ଆମେ ବଞ୍ଚିପାରିବା। ଯୋଗ ଦର୍ଶନ କହେ ଅଭ୍ୟାସ ବୈରାଗ୍ୟଭ୍ୟାମ ତନ୍ନିରୋଧ। ଏସବୁ କର୍ମ ଯେଉଁ ହେଉଛି ଶାରୀରିକ, ମାନସିକ, ବାଚନିକ, ଏବଂ ଏ କର୍ମରୁ ବଞ୍ଚିବାକୁ ହେଲେ ଆମକୁ ଯୋଗ ସାଧନ କରିବାକୁ ପଡ଼ିବ।
ଧ୍ୟାନ କରିବାକୁ ପଡ଼ିବ ଏବଂ ପ୍ରକୃତରେ ଗୋଟିଏ ସଚ୍ଚା ସାଧକର ମାନେ କାର୍ଯ୍ୟ ନିର୍ବାହ କରିବାକୁ ପଡ଼ିବ। ତେଣୁ ଯଦି କାରଣ ଯେକୌଣସି କର୍ମ ଆମେ କରୁଛେ, ତାକୁ ପାଇବାକୁ ହେଲେ ସେ କର୍ମ ହିଁ ତା'ର ଫଳ। ନିଆଁରେ ହାତ ପୁରେଇବା, ହାତ ପୋଡ଼ିବ। ଆମେ ଯେତିକି ଯେତିକି ହାତ ପୁରେଇ ପୁରେଇ ଯାଉଥିବ, ସେତିକି ପୋଡ଼ି ପୋଡ଼ି ଯାଉଥିବ। ନିଆଁରେ ହାତ ପୁରେଇବା ଆଉ ପୋଡ଼ିବା ପାଇଁ କୌଣସି ଦ୍ୱିତୀୟ ଶକ୍ତିର ଆବଶ୍ୟକତା ନାହିଁ। ଆମ କର୍ମ ହେଲା ହାତ ପୁରେଇ ଦେଲେ, ଫଳ ହେଲା ପୋଡ଼ିଯିବା। ପାଣିରେ, ଥଣ୍ଡା ପାଣିରେ ଗୋଡ଼ ବୁଡ଼େଇବା, ଯେତିକି ଗୋଡ଼ ବୁଡ଼େଇ ବୁଡ଼େଇ ଯିବା, ସେତିକି ଥଣ୍ଡା ଲାଗି ଲାଗିଯିବ। ତ ଥଣ୍ଡା ଲାଗିବା ପାଇଁ କୌଣସି ତୃତୀୟ ଶକ୍ତିର ଆବଶ୍ୟକତା ନାହିଁ। ଅଟୋମେଟିକ୍ ଶକ୍ତି ଅଛି। କର୍ମର ଫଳ ସହିତ କର୍ମ ବା କର୍ମ ସହିତ ଫଳ ଲାଗି ରହିଅଛି। ତେଣୁକରି ଏମିତି ବି କୌଣସି ବ୍ୟକ୍ତି ନାହିଁ କର୍ମ ନ କରିକି କ୍ଷୀଣ ରହିପାରିବ। କିନ୍ତୁ ତାର ଗୋଟିଏ ଉପାୟ ଅଛି, ଯୋଗ ସାଧନ, ଯୋଗ କର୍ମସୁ କୌଶଳମ। ତ କର୍ମ କରିବାର କୌଶଳ ହେଉଛି ଯୋଗ। ଯଦି ଆପଣ ଯୋଗ କରୁଛନ୍ତି, ଏକାଗ୍ର ଅଛନ୍ତି ଏବଂ ସୃଷ୍ଟିର ନିୟମକୁ ବୁଝିବାକୁ ଚେଷ୍ଟା କରିଛନ୍ତି, କର୍ମ କର୍ମଫଳର ନିୟମ ବୁଝିବାକୁ ଚେଷ୍ଟା କରିଛନ୍ତି, ସଦ୍ଗୁରୁଙ୍କ ସଂସ୍ପର୍ଶରେ ଆସିଛନ୍ତି, ଆତ୍ମଜ୍ଞାନ ବିଷୟରେ ଆପଣ ଜାଣିଛନ୍ତି ବା ଆପଣଙ୍କ ଆତ୍ମଜ୍ଞାନ ହେଇଛି, ତାହେଲେ ଆପଣ ସେସବୁ କର୍ମରୁ ବର୍ତ୍ତି ପାରିବେ। ନଚେତ୍ ବହୁତ କଠିନ। କାରଣ ଏଇ ଯେଉଁ ପ୍ରତ୍ୟେକ କର୍ମ ଟିକିଏ ଯଦି ଅସାବଧାନତା ଅବଲମ୍ବନ କରିବା, ସାବଧାନ ହେବା ନାହିଁ, ତାହେଲେ ପୁଣି ଆମେ ସେ ମାନସିକ ଏବଂ ବାଚନିକ କର୍ମରେ ବାନ୍ଧି ହେଇଯିବା, ତା ଫଳ ପାଇବା ପାଇଁ ଆମେ ତିଆରି ହେଇଯିବା। କାରଣ ପ୍ରତ୍ୟେକ କର୍ମର କୌଣସି ଫଳ ସେ କର୍ମ ସହିତ ଲାଗିଛି। ଖରାପ କଥା ଚିନ୍ତା କରନ୍ତୁ, ଖରାପ କଥା ଭାବନ୍ତୁ, କ୍ରୋଧିତ ହୁଅନ୍ତୁ, ତାର ଫଳ ସଙ୍ଗେ ସଙ୍ଗେ ନିଜ ଶରୀର ଉପରେ, ମନ ଉପରେ ଏବଂ ଚେତନା ଉପରେ ପ୍ରତିଫଳିତ ହେଉଛି। ତେଣୁ କର୍ମ ସହିତ ଫଳ ଲାଗିକି ଅଛି। କୌଣସି ଶତ୍ରୁର କଥା ଭାବନ୍ତୁ ବା ତାକୁ ଈର୍ଷା କରନ୍ତୁ, ଆପଣଙ୍କର ଶାରୀରିକ ପରିବର୍ତ୍ତନ ହେଇଯିବ। ମୁଖମଣ୍ଡଳରେ ବିଭିନ୍ନ ପ୍ରକାରର ଭାବରାଶି ପ୍ରତିଫଳିତ ହେବ ଏବଂ ମନରେ କ୍ରୋଧଜାତ ହେଲେ ଆପଣଙ୍କର ଜୀବକୋଷ ଗୁଡ଼ିକ ଉତ୍ତେଜିତ ହେବେ, ରକ୍ତ ସଞ୍ଚାଳନ ବଢ଼ିଯିବ ବା ବ୍ଲଡ଼ ପ୍ରେସର ବଢ଼ିଯିବ। ଏଭଳି ଭାବରେ କଣ୍ଟିନ୍ୟୁଅସଲି ଯଦି ଆପଣ କାହା ଉପରେ ନ ରାଗନ୍ତି ବି, କିନ୍ତୁ ମନେ ମନେ ରାଗନ୍ତି, ତାହେଲେ ତା'ର ଫଳ ବି ନିଶ୍ଚିତ ରୂପରେ ଶରୀର ଉପରେ ପଡ଼ିବ, ମନ ଉପରେ ପଡ଼ିବ। ତେଣୁ ଗୋଟେ ସୁସ୍ଥ ମାନବ ଜୀବନ ପାଇଁ, ସୁସ୍ଥ ମାନସିକତା ପାଇଁ ଆମେ ତିନୋଟି କର୍ମକୁ ଜଗିବା ଉଚିତ। ମୁଁ କାହା ଉପରେ ରାଗୁନି ତ, ବା ଶାରୀରିକ ଭାବରେ, ମାନସିକ ଭାବରେ ଏବଂ ବାଚନିକ ଭାବରେ। ତ ଇଏ ଏତେ ସହଜ ନୁହେଁ। ଇଏ ଗୋଟିଏ କଣ୍ଟିନ୍ୟୁଅସଲି ପ୍ରକ୍ରିୟା ଅଛି, ପ୍ରୋସେସ୍ ଅଛି ଏବଂ ତାକୁ ଲଗାତାର ଭାବରେ କରିବାକୁ ପଡ଼ିବ ଏବଂ ପ୍ରତ୍ୟହ କରିବାକୁ ପଡ଼ିବ। ସେଥିପାଇଁ ସତ୍ସଙ୍ଗ, ସାଧନା, ସ୍ୱାଧ୍ୟାୟର ଆବଶ୍ୟକତା ଅଛି। ତେଣୁ ଆସନ୍ତୁ ଏକାଠି ହେବା, ସେଇ ପବିତ୍ର ମାର୍ଗରେ ଆଗେଇ ଯିବା। ଏଇ ନବବର୍ଷରେ ସଂକଳ୍ପ ରହିବା ଯେ କି ସଂକଳ୍ପ ନେବା ଯେ କି ମୋ ଜୀବନକୁ ତଥା ଏ ବିଶ୍ୱର ମଙ୍ଗଳ ପାଇଁ ମୁଁ ନିଜକୁ ସେଇ କୃତକାରିତ ଅନୁମୋଦିତ କର୍ମରୁ ନିଜକୁ କେମିତି ବଞ୍ଚେଇବି, ସେଥିପାଇଁ ସତର୍କତା ଅବଲମ୍ବନ କରିବି। ତ ଏତିକି କହି ଆପଣମାନଙ୍କ ସମସ୍ତଙ୍କର ଜୀବନ ଯୋଗମୟ ହେଉ, ଆନନ୍ଦମୟ ହେଉ, ଜ୍ଞାନମୟ ହେଉ, ସେ ଭଗବତ ଜ୍ଞାନ ପ୍ରତି ବା ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଆପଣଙ୍କ ରୁଚି ଜାଗ୍ରତ ହେଉ, ଏହି ଶୁଭକାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।